ହାଏ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆଜି ଆସି ପହଞ୍ଚି ଯାଉଛି ଗେଙ୍ଗୁଟିଆ ବାରଦାରେ ଥିବା ବୈଦ୍ୟନାଥ ମହାଦେବଙ୍କ ମନ୍ଦିର ପାଖରେ। ଇଏ ହେଉଛି ତାର ଗେଟ୍ର ଦୃଶ୍ୟ, ଭାଇମାନେ ଦେଖୁଥିବେ। ଇଏ ହେଉଛି ମେନ୍ ଗେଟ୍, ତାର ପ୍ରଥମେ କରି ପଡ଼ୁଛି। ଚାରିପଟେ ପୁରା ଜଙ୍ଗଲ, ଜଙ୍ଗଲ ମଝିରେ ମା ଅଛନ୍ତି, ବୈଦ୍ୟନାଥ ମହାଦେବ ପ୍ରଭୁ ଅଛନ୍ତି। ଏଇଟା ଆମର ପ୍ରଥମ ମୁହଁ ଗେଟ୍ଟା। ଏବେ ଆମେ ଭିତରକୁ ଯିବା। ଆଉ ତା ସାଇଡ଼୍ରେ ବି ଦେଖିପାରୁଥିବେ ଭାଇମାନେ, ଆମର ନନ୍ଦୀ ମହାରାଜା ଆମର ଦେଖୁଥିବେ ବାଟରେ ବସିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଆମର ନନ୍ଦୀ ଆଉ ପ୍ରଭୁ ଛୋଟ ମହାଶମ୍ଭୁ ଆମର ବସିଛନ୍ତି। ଏବେ ଚାଲ ଯିବା ଆମେ ଭିତରକୁ। ଏଇଟା ତ ଦେଖିପାରୁଥିବେ ଭାଇ, ଜଙ୍ଗଲ ମଝିରେ ପ୍ରଭୁ ବୈଦ୍ୟନାଥ ମହାଦେବ ପ୍ରଭୁ ଅଛନ୍ତି। ଏଇଟା ତାଙ୍କର ମେନ୍ ଗେଟ୍ କହୁଥିଲି। ଏପଟେ ଆମର ନନ୍ଦୀ ମହାପ୍ରଭୁ ଅଛନ୍ତି। ଚାଲ ଯିବା ଭିତରକୁ, ଦେଖିବା କ'ଣ କେମିତି ସବୁ ଜିନିଷ ରହିଛି। ଚାଲ ଯିବା ଦେଖିବା। ଆମେ ଆସିଥିଲୁ ମୋ ପୁତୁରାକୁ ଛାଡ଼ିବା ପାଇଁ ବାରଦା ଗେଙ୍ଗୁଟିଆରେ ଗୋଟେ ହଷ୍ଟେଲରେ ସେ ଆମର ରହିକି ପଢ଼ୁଛି ପୁତୁରା ଯେ, ତାକୁ ଆସିଥିଲୁ ଛାଡ଼ିବା ପାଇଁ। ଆଉ କହିଲା ଆମ ପୁତୁରା କହିଲା ଦାଦା, ଗୋଟେ ଜଙ୍ଗଲ ଭିତରେ ଶିବ ଠାକୁର ଅଛନ୍ତି। ମୁଁ କହିଲି ଚାଲ ଟିକେ ବୁଲି ଆସିବା। ଭାଇ ଆସିଛୁ ବୁଲି। ଦେଖିପାରୁଥିବେ ପ୍ରଥମ ଗେଟ୍ ଆମେ ଏଣ୍ଟ୍ରି କରିକି ଆସି ସାରିଛୁ। ମନ୍ଦିର ଆଉ ରହିଲା 50 ମିଟର ଖଣ୍ଡେ। ଭଲ ଜଙ୍ଗଲ ଜାଗା ଭାଇ, ଚାରିପଟେ ଦେଖୁଥିବେ ପୁରା ଜଙ୍ଗଲମୟ, ମାନେ ସବୁଆଡ଼େ ଜଙ୍ଗଲ, ଭରିପୂର୍ଣ୍ଣ ଜଙ୍ଗଲ ଅଛି। ଜଙ୍ଗଲ ମଝିରେ ପ୍ରଭୁ ରହିଛନ୍ତି ବୈଦ୍ୟନାଥ ପ୍ରଭୁ। ଦେଖିପାରୁଥିବେ ବୈଦ୍ୟନାଥଙ୍କ ପାଖରେ ଆମେ ଆସିକି ଆଉ ପହଞ୍ଚିଗଲୁ, ଆଉ ମାତ୍ର 50 ମିଟର ଦୂରତା। ଭଲ ଢଳିଆ ରାସ୍ତା ଟିକେ ମଝିରେ ଅଛି ଭାଇ। ଜଙ୍ଗଲ ଚାରିଆଡ଼େ ଜଙ୍ଗଲମୟ ଭାଇ, ଭଲ ଦୃଶ୍ୟ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆସି ପହଞ୍ଚି ଯାଇଛୁ ପ୍ରଭୁ ବୈଦ୍ୟନାଥଙ୍କ ପାଖରେ। ଏବେ ଚାଲ ପାଖ ଆଡ଼େ ଯିବା। ଦେଖିପାରୁଥିବେ ସାଙ୍ଗମାନେ ମନ୍ଦିର। ଆଉ ଭାଇ ଚାରିପଟେ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ ଭାଇ ମାନେ ଦେଖିପାରୁଥିବେ ଚାରିପଟେ, ଏପଟେ ଜଙ୍ଗଲ ପୁରା ଅଝାଡ଼ ଅଝାଡ଼ ଜଙ୍ଗଲ ଭାଇ, ଏପଟେ ବି ଜଙ୍ଗଲ, ସବୁଆଡ଼େ ଜଙ୍ଗଲ। ଆମର ଏଠି ଗୋଟେ ଯଜ୍ଞ କରିବା ପାଇଁ ଋଷିମାନଙ୍କର ଏଟା ଗୋଟେ ଯଜ୍ଞ ସ୍ଥଳ ରହିଛି ଭାଇମାନେ, ଦେଖିପାରୁଥିବେ ଯଜ୍ଞ ସ୍ଥଳ ଗୋଟେ ରହିଛି। ଆଉ ଏପଟେ ଚାରିପଟେ ମନ୍ଦିର ଭାଇ, ଚାରିପଟେ ଜଙ୍ଗଲ, ଖାଲି ଏଇଟା ପ୍ରଭୁଙ୍କ ମନ୍ଦିର ଗୋଟେ ଅଛି, ଚାରିପଟେ ଜଙ୍ଗଲ। ଭଲ ମସ୍ତ ଜାଗା ହେଇଛି ଭାଇମାନେ, ଆପଣମାନେ କେବେ ଆସନ୍ତୁ ବୁଲିକି ଯାଆନ୍ତୁ। ଏଇଟା ଆମର ଗେଙ୍ଗୁଟିଆ ବାରଦାରେ ରହୁଛି, ହଷ୍ଟେଲ ଏଠୁ ଆଉ ମାତ୍ର 2-3 କିଲୋମିଟର ଦୂରତା। ଭାଇ ଭଲ ମସ୍ତ ଜାଗା ହେଇଛି ଦେଖିପାରୁଥିବେ। ଆଉ ଚାରିପଟେ ପୁରା ଜଙ୍ଗଲମୟ। ଆଉ ପ୍ରଭୁ ବୈଦ୍ୟନାଥ ପୁରା ମନ୍ଦିର ଦେଖିପାରୁଥିବେ, ପୁରା ମସ୍ତ ଜାଗା ହେଇଛି ଭାଇ। ୱାଓ ଭାଇ, ଦେଖିପାରୁଥିବେ ଏପଟେ ବି ଗୋଟେ ବାଟ ମଧ୍ୟ ରହିଛି। ଆଉ ସେଠି ତଳେ ଆମର ବି ନନ୍ଦୀ ଅଛନ୍ତି ଭାଇ। ମସ୍ତ ଜାଗା ହେଇଛି, ପୁରା ଫେଭରାଇଟ୍ ଜାଗା କହିବାକୁ ଗଲେ ଚଳେ। ଏପଟେ ଆମର ବଜରଙ୍ଗ ବାଲି ରହୁଛନ୍ତି ଭାଇମାନେ। ଭଲ ଜାଗା ହେଇଛି। ଏପଟେ ଆମର ବଜରଙ୍ଗ ବାଲିଙ୍କ ମନ୍ଦିର। ଜୟ ବଜରଙ୍ଗ ବାଲି ପ୍ରଭୁ। ମନ୍ଦିର ତାଲା ପଡ଼ିଛି, କେହି ବୋଧେ ପୂଜାରୀ ମା ମହାପୁରୁଷ ମାନେ ଆମର କେହି ନାହାନ୍ତି। ଏପଟେ ନନ୍ଦୀ ମହାରାଜା, ପୁଣି ଏପଟେ ଜଣେ ନନ୍ଦୀ ମହାରାଜା ଆମର ଜଗିଛନ୍ତି। ଆଉ ସେପଟେ ତ ଗାଁ ଗୁଡ଼ାକ ଦେଖୁଥିବେ। ହଁ ଭାଇ, ସେପଟେ ଗାଁ, ଏପଟେ ଗୋଟେ ଜଙ୍ଗଲ ମଝି ଭିତରେ ଗୋଟେ ଛୋଟ ଗାଁ ବସ୍ତିଟି ଅଛି ଭାଇମାନେ ଦେଖିପାରୁଥିବେ। ଚାଲ ଏପଟେ ଯିବା, ଆମର ପୁଣି ଷ୍ଟାର୍ଟ କରିବା। ଭାଇମାନେ ଦେଖିପାରୁଥିବେ ପ୍ରଭୁ ମହାଦେବଙ୍କ ନାଁ ଏଠି ବୈଦ୍ୟନାଥ ମହାଦେବଙ୍କ ନାଁରେ ପରିଚିତ ଭାଇମାନେ। ପୁରା ମସ୍ତ ଜାଗା ହେଇଛି ଭାଇ, ଚାରିପଟକୁ ଢାଙ୍କିକି ଜଙ୍ଗଲ, ପୁରା ମସ୍ତ ଜାଗା। ଏଠି ପ୍ରଥମରେ ଅଛନ୍ତି ବଜରଙ୍ଗବାଲି। ଆଉ ଭାଇ ଦେଖିପାରୁଥିବେ ଜାଗା, ମୁଁ ଆଉ କହିବି କ'ଣ। ଆପଣମାନେ ଯଦି ଏ ଜାଗାକୁ ଆସିନାହାନ୍ତି ତାହେଲେ ନିଶ୍ଚିନ୍ତ କେବେ ଆସନ୍ତୁ ଭାଇ, ମନ ଖୁସି ହେଇଯିବ ଭାଇ। ଆମର ଗେଙ୍ଗୁଟିଆ ବାରଦାଠୁ ଆଉ ମାତ୍ର 2-3 କିଲୋମିଟର ଭିତରକୁ ରହୁଛି। ଭାଇ ଜଙ୍ଗଲ ଭିତରେ ପୁରା ମସ୍ତ ଜାଗା ହେଇଛି, ଆପଣମାନେ ଆସିଲେ ଭାଇ ଆପଣଙ୍କ ମନ ପୁରା ଖୁସି ହେଇଯିବ, ଦିଲ ଖୁସି ହେଇଯିବ ଭାଇ। ଜଙ୍ଗଲ ମଧ୍ୟରେ ଚାରିପଟ ଜଙ୍ଗଲ ଦେଖିପାରୁଥିବେ, ଚାରିପଟେ ଜଙ୍ଗଲ ଭାଇ। ଜଙ୍ଗଲ ମଝିରେ ଆମର ବୈଦ୍ୟନାଥ ମହାଦେବ ଅଛନ୍ତି ଅବସ୍ଥିତ ଭାଇ। ପୁରା ମସ୍ତ ଜାଗା କହିବାକୁ ଗଲେ ଚଳେ।
ଭାଇ, ଯାହା ହଉ, ଗୋଟେ ଭଲ ଜାଗାଟେ ଦେଖିକି ପାଇବାକୁ ପାଇଲି ଭାଇ। ଦେଖିପାରୁଥିବେ ପ୍ରଭୁ ବୈଦ୍ୟନାଥଙ୍କ ମନ୍ଦିର। ମଣ୍ଡପ ଆମର ଅଛି, ପୁରା ବସା ବସି କରିବାକୁ ଗୋଟେ ଜାଗା ହେଇଛି ଭାଇମାନେ। ଏଇଟା ଆମର ମନ୍ଦିର। ଏପଟେ ବି ଜାଗା ଦେଖିପାରୁଥିବେ। ଏପଟେ କୋଉ କୋଉ ଠାକୁର ଅଛନ୍ତି? ଏପଟେ ମା ମଙ୍ଗଳା ବି ଅଛନ୍ତି, ଦେଖିପାରୁଥିବେ। ଏଇଟା ତାଙ୍କ ପୀଢ଼, ମଙ୍ଗଳା ମାଙ୍କ ପୀଢ଼। ପୁରା ବଉଳ ଗଛ ମୂଳରେ ମା ଅଛନ୍ତି। ତ ଆମର ଭାଇ ଦେଖିପାରୁଥିବେ, ଆଉ ଗୋଟେ ଜାଗା ରହିଛି, ରୋଷେଇବାସ ବି ଆପଣ କରିପାରିବେ। ମାନେ ରୋଷେଇବାସ କରିବା ପାଇଁ ଭଲ ସୁବିଧା ବି ରହିଛି। ଆଉ ଚୁଲି ଗୁଡ଼ାକ ବି ଅଛି। ପୁରା ମସ୍ତ ଜାଗା ହେଇଛି ପୁରା। ପ୍ରଭୁଙ୍କ ମନ୍ଦିର ଦେଖନ୍ତୁ, ପୁରା ପୁରା ମନ ଶାନ୍ତି ହେଇଯାଉଛି ମନ୍ଦିର ଦେଖିଲା ବେଳକୁ ଭାଇ। ଆଉ ଏଠି ତ ଭାଇ ଦେଖିପାରୁଥିବେ, ପୁରା ଅରୁଆନ ଡାଲମା କରିବାକୁ ପୁରା ବଢ଼ିଆ, ପୁରା ଫେଭରାଇଟ୍ ଜାଗା ଅଛି ଭାଇ। ଅରୁଆନ ଡାଲମା କରିବା ପାଇଁ ପୁରା ମସ୍ତ ଜାଗା ଭାଇ। ବୋର୍ଡ଼ ଲାଇନ୍ ବି ସୁବିଧା ମଧ୍ୟ ରହିଛି ଭାଇ। ମନ୍ଦିର ତ ଦେଖିଲେ ପୁରା ମୋ ଦିଲ ଖୁସ ହେଇଗଲା ଭାଇ ମନ୍ଦିର ଦେଖିକି। ହାଇ ସାଙ୍ଗମାନେ, ଦେଖିଲେ ତ ଭାଇ ମନ୍ଦିର। ପ୍ରଭୁ ଜଙ୍ଗଲ ମଝି ଭିତରେ, ପୁରା ଅଜାଡ଼ ଅଜାଡ଼ ଜଙ୍ଗଲ ଭିତରେ ଭାଇମାନେ ଆମର ବୈଦ୍ୟନାଥ ମହାଦେବ ପ୍ରଭୁ ଅବସ୍ଥିତ ଅଛନ୍ତି, ଦେଖିପାରୁଥିବେ ଭାଇ। ଭଲ ଜାଗା ରହୁଛି, ଭଲ ମସ୍ତ ଜାଗା ରହୁଛି ଭାଇ। ମାନେ ଚାରିପଟେ ଜଙ୍ଗଲ ଭାଇ, ମଝିରେ ଆମର ବୈଦ୍ୟନାଥ ମହାଦେବ ପ୍ରଭୁ ଅଛନ୍ତି। ପ୍ରଭୁ ଦେଖିପାରୁଥିବେ ଭାଇ, ମସ୍ତ ଜାଗା ହେଇଛି। ଆପଣମାନେ ଯଦି ଏଠାକୁ କେବେ ଆସିନାହାନ୍ତି, ଆସନ୍ତୁ ଭାଇ ନିଶ୍ଚିନ୍ତ। ଗେଙ୍ଗୁଟିଆରୁ ଆମର ଗେଙ୍ଗୁଟିଆ ବାରଦାରୁ ମାତ୍ର 3-4 କିଲୋମିଟର ରହୁଛି ଭାଇ। ଆପଣ ଯଦି ଢେଙ୍କାନାଳ ପଟୁ ଆସୁଛନ୍ତି, ଆସିଲା ପରେ ବାରଦା ଛକଠୁ ଆପଣମାନେ ଡାହାଣ କଟିବେ, ଭିତରକୁ 5 କିଲୋମିଟର ଭିତରେ ଆସି ପହଞ୍ଚି ପାରିବେ ଭାଇମାନେ। ଆଉ ଦେଖିଲେ ତ ମନ୍ଦିରର ଦୃଶ୍ୟ ଭାଇମାନେ, ଦେଖନ୍ତୁ। ଏଇଟା ଆମର ଗେଟ୍। ରାସ୍ତାରୁ ଆଉ 50 ମିଟର ଦୂରଟା ଭିତରେ ଆମର ମନ୍ଦିରଟି ରହୁଛି ଭାଇମାନେ। ପୁରା ମସ୍ତ ଜାଗା ହେଇଛି। ଆପଣମାନେ କେବେ ଆସନ୍ତୁ, ପାଣି ନେଇକି ଆସନ୍ତୁ କି କେବେ ବୁଲିବାକୁ ଆସନ୍ତୁ। ପୁରା ଫେଭରାଇଟ୍ ଜାଗା ହେଇଛି ଭାଇ, ଆପଣଙ୍କ ଦିଲ ଖୁସି ହେଇଯିବ। ଆଉ ଏବେ ତ ସମୟ ଯାଇଛି ସାଙ୍ଗମାନେ, ରହୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି ସାଙ୍ଗମାନେ, ଜୟ ମହାଦେବ, ଭୋଳା ଭୋଳା ଶଙ୍କର ମହାଦେବ, ଜୟ ଶିବ ଶମ୍ଭୁ।
ଖର୍ଚ୍ଚ ତ ନାହିଁ ତୁ।